ଦେଲା ମହାମନ୍ତ୍ରୀ। ମୋ ପିଲାମାନେ ଭାଗ୍ୟ ଗଲ। ହେ ପ୍ରଭୁ କରୁଣା ହରି, ଜଗତର ନାଥ ଜଗନ୍ନାଥ କୃପା ସିନ୍ଧୁ, ମୋ ପିଲାମାନଙ୍କୁ ବଞ୍ଚେଇ ଦେଲା ମହାମନ୍ତ୍ରୀ, ପିଲାମାନଙ୍କୁ ବଞ୍ଚେଇ ଦେଲା। କଣ କରିବି ମୁଁ ବୁଝିପାରୁନାହିଁ। କି କରିବି ହେ ମନ୍ତ୍ରୀ ବର, ଏବେ ବୁଦ୍ଧି ହେଲା ମୋର। ଏ ଜଞ୍ଜାଳର ଏ କାରଣ ତୋଠାରେ କଲି ମୁଁ ବଖାଣ। କଣ କରିବି ମହାମନ୍ତ୍ରୀ? ସେହି ଓଲଟ ମୋ ପିଲାମାନଙ୍କୁ ଭୋଜନ ବସ୍ତ୍ର ଦେଇଛି। ମହାମନ୍ତ୍ରୀ ମନୋହର, ଏହି ବିଷମ ସନ୍ଧିରେ, ବିଷମ ସଙ୍କଟରେ କଣ କରିବି? ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କୃପାଳୁ, ତୁ ପରା ଦୀନବାନ୍ଧବ ହରି, ଦୀନଜନ ପ୍ରତି ତୁ ଶରଣ ମହାବାହୁ। ଶୁଣିଥିଲି କୁରୁ ସଭା ତଳେ ଦ୍ରୌପଦୀକୁ ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲୁ। ଶୁଣିଅଛି ଅହଲ୍ୟା ଦିନେ ପଥର ପାଲଟି ଯାଇଥିଲା ତୋରି ପାଦ ସ୍ପର୍ଶରେ, ଅହଲ୍ୟା ସେ ତରି ଯାଇଥିଲା। ଶୁଣିଛି ସେଦିନ ମୃଗୁଣୀ ଡାକ ଦେଇଥିଲା ଘୋର ବନ ଜଙ୍ଗଲରେ, ଅଗ୍ନି ଦେବତାରୁ ତୁ ରକ୍ଷା କରିଥିଲୁ। ଶୁଣିଛି ଏଭଳି ଅନେକ କଥା ତୋର ଶୁଣିଛି, ହେଲେ ମୋ ପ୍ରତି କେବେ ଦୟା ଭାବ ହେବ ପ୍ରଭୁ, କେବେ ଦୟା ଭାବ ହେବ? ମୁଁ ଭୁଲିଯିବି ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ନାହିଁ। ମହାମନ୍ତ୍ରୀ, ଏଇ ବିଷମ ସନ୍ଧିରେ ମତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ନିଶ୍ଚୟ ଧୈର୍ଯ୍ୟ ସହକାରେ ଲଢ଼ିବି। ଯେତେ ଦିନ ଜୀବନ ଥିବା ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରି ବଞ୍ଚିବି ମହାମନ୍ତ୍ରୀ। ଏବେ ଯିବା ମହାମନ୍ତ୍ରୀ, ପିଲାମାନଙ୍କର ଦୁଃଖ ସୁଖ ବୁଝିବା ମହାମନ୍ତ୍ରୀ।
ମହାରାଜ, ସେ ଆଉ କିଛି